ବସ୍ରେ ପ୍ରଥମ ଯାତ୍ରୀ ଭାବରେ ମହିଳାଙ୍କୁ ବାରଣ କରାଯାଏ, ଯାହାକୁ ଦୈନନ୍ଦିନ ଜୀବନରେ ଅନେକ ମହିଳା ଯାତ୍ରୀଙ୍କୁ ଭୋଗିବାକୁ ପଡ଼ୁଛି। ଏହାକୁ ସହଜରେ ଗ୍ରହଣ କରିନାହାନ୍ତି ଓଡ଼ିଶା ରାଜ୍ୟ ମହିଳା ଆୟୋଗ। ଉଭୟ ସରକାରୀ ଆଉ ଘରୋଇ ବସ୍ରେ ମହିଳାମାନେ କେମିତି ପ୍ରଥମ ଯାତ୍ରୀ ଭାବରେ ସୁରକ୍ଷିତ ପ୍ରବେଶ କରିବେ, ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ ସହିତ ତାଙ୍କୁ ସୂଚନା ପ୍ରଦାନ ପାଇଁ ରାଜ୍ୟ ପରିବହନ ନିଗମ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ସାମାଜିକ କର୍ମକର୍ତ୍ତା ଘାସିରାମ ପଣ୍ଡାଙ୍କ ଅଭିଯୋଗ ଆଧାରରେ ନିର୍ଦ୍ଦେଶ ଦିଆଯାଇଛି। ଆଜି ବି ବସ୍ଷ୍ଟାଣ୍ଡ ଗୁଡ଼ିକରେ ଏଭଳି ପରମ୍ପରା ରହିଛି ଆଉ ବସ୍ରେ ଏପରି ଅନ୍ଧବିଶ୍ୱାସକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ବିଶେଷ କରି ରାଜ୍ୟର ଅନ୍ୟତମ ପ୍ରମୁଖ ବଡ଼ ବସ୍ଷ୍ଟାଣ୍ଡ କୁହାଯାଉଥିବା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଛି, ଅନେକ ଅଭିଯୋଗ ଆସିଛି ଯେ ମହିଳା ଟିକେଟ୍ କଲେ ମଧ୍ୟ ତାଙ୍କୁ ବସ୍ରେ ପ୍ରଥମେ ପ୍ରବେଶ କରିବା ପାଇଁ ଦିଆଯାଏ ନାହିଁ। ତାଙ୍କୁ କୁହାଯାଏ ଆପଣ ଗେଟ୍ ପାଖରେ ଅପେକ୍ଷା କରନ୍ତୁ, ଜଣେ ପୁରୁଷ ଟିକେଟ୍ କରିସାରି ବସ୍ ଭିତରକୁ ଗଲା ପରେ ତାପରେ ଯାଇ ମହିଳାଙ୍କୁ ବସ୍ ଭିତରକୁ ଯିବା ପାଇଁ ଦିଆଯାଏ।
ଦେଖନ୍ତୁ, ଆମେ ଗୋଟେ ପୁରୁଷ କୈନ୍ଦ୍ରିକ ବ୍ୟବସ୍ଥା ଭିତରେ ଏମିତି ଭାବରେ ଅଛୁ ଯେ ଅନେକ କଥାକୁ ଆମେ ଦେହସୁହା କରିଛୁ ଏବଂ ତା ଭିତରେ ସବୁଦିନ ଭେଦଭାବର ଶିକାର ଆମେ ହେଉଥିଲେ ବି ତାକୁ ପ୍ରତିବାଦ କଲେ ପୁଣି ସମ୍ଭାଳିକିରି ଆଗକୁ ବଢ଼ିବାର ଯେଉଁ ବ୍ୟବସ୍ଥା। ଧରନ୍ତୁ ମହିଳାଟିଏ ପ୍ରତିବାଦ କରିବ, ଅତି କମରେ ସେ ଯେଉଁ ବାହାରକୁ ଆସିଲା, ଚାକିରିଟେ କଲା, ସେଇଟା ବି ବନ୍ଦ ହେଇଯିବ କି ବୋଲି ସେ ଡରୁଛି। ତେଣୁକରି ସାମାଜିକ ସ୍ତରରେ ନିୟମଗତ ପରିବର୍ତ୍ତନ ଯଦି ନହେବ, ବ୍ୟବହାରିକ ପରିବର୍ତ୍ତନ ଯଦି ନହେବ, ତାହେଲେ ଏଇଟା ସୁଧୁରିବ ନାହିଁ। କିନ୍ତୁ ମୁଁ ଆଶା କରୁଛି ଯେ ଲୋକ ଆଜି ଗଣମାଧ୍ୟମରେ ଦିନେ ଭିତରେ ଯେତିକି ପ୍ରତିକ୍ରିୟା ଆସିଲାଣି, ମୋ ପାଖକୁ ଯେତିକି ହ୍ୱାଟ୍ସଆପ୍ ମେସେଜ ଆଉ ଟେଲିଫୋନ୍ କଲ୍ ତାପରେ ଆସିଛି, ଏହା ଗୋଟେ ପ୍ରତିବାଦର ସ୍ୱରକୁ ମଧ୍ୟ ଉଜ୍ଜୀବିତ କରୁଛି। ଆପଣମାନେ ଏବେ ଏ ଘଟଣାଟିକୁ ଗଣମାଧ୍ୟମ ଜରିଆରେ ଆଗକୁ ନେଲେ ନିଶ୍ଚିତ ଭାବରେ ଆଉ କିଛି ଲୋକ ମଧ୍ୟ ସ୍ୱର ଉତ୍ତୋଳନ କରିବେ।
ତ ଇଏ ଦେଖିଲେ ଆପଣ, ପ୍ରତିକ୍ରିୟା ଆସୁଛି ଯେ ସମାଜରେ ମହିଳାଙ୍କୁ ଆମେ ପୂଜନୀୟା ବନ୍ଦନୀୟା କହୁଛେ, ସମାଜରେ ଖୁବ୍ ଉଚ୍ଚ ସ୍ଥାନରେ ତାଙ୍କୁ ରଖିଛେ, ଆଉ ଏମିତି କୌଣସି କାମ ନାହିଁ ଯେ ଇଏ ପୁରୁଷ ପ୍ରାଧାନ୍ୟ କାମ, ଏଠି ମହିଳା କରିପାରିବେନି। କାରଣ ବସ୍ରେ କଣ୍ଡକ୍ଟର ଠାରୁ ଆରମ୍ଭ କରି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପର୍ଯ୍ୟନ୍ତ, ମହାକାଶକୁ ଯିବା ପର୍ଯ୍ୟନ୍ତ, ଦେଶ ଚଲାଇବା ପର୍ଯ୍ୟନ୍ତ, ରାଜ୍ୟର ଶାସନ ମୁଖ୍ୟ ହେବା ପର୍ଯ୍ୟନ୍ତ, କିଛି ସମୟ ପୂର୍ବରୁ ଆମେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଶୁଣୁଥିଲୁ, ଶାସନ ମୁଖ୍ୟ ହେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ ଆଗରେ ଅଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଆମ ରାଜ୍ୟରେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ମାଲକାନଗିରି ଜିଲ୍ଲା ନୁହେଁ, ବରଂ ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାର ଅନ୍ଧବିଶ୍ୱାସ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଟିକେଟ୍ କରିଥିଲେ ମଧ୍ୟ ଯଦି ଖାଲି ବସ୍ ଅଛି ଆଉ ଜଣେ ମହିଳା ଯାତ୍ରୀ ଆସି କୌଣସି ଜାଗାକୁ ଯିବା ପାଇଁ ଟିକେଟ୍ କରିଛନ୍ତି, ତାହେଲେ ତାଙ୍କୁ ବସ୍ରେ ପ୍ରବେଶ କରାଇ ଦିଆଯାଏ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହିଳାଙ୍କୁ ସମ୍ମାନର କଥା କୁହାଯାଏ, କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ପ୍ରଥମ ଯାତ୍ରୀ ଭାବରେ ମହିଳାଙ୍କୁ ବସ୍ରେ ପ୍ରବେଶ କରାଇ ଦିଆଯାଏ ନାହିଁ। କେବେଠାରୁ ଏମିତି ଏକ କଥା ଚାଲିଛି ଆଉ କାହିଁକି?
ନାଇଁ, ମୁଁ ତ ଆଜି ଆପଣଙ୍କଠୁ ପ୍ରଥମେ ଶୁଣିଲି, କାହିଁକିନା ଆଜିକାଲି ବସ୍ରେ ତ ମହିଳାମାନେ କଣ୍ଡକ୍ଟର ହେଲେଣି, ସିଏ ଆଗେ ବସ୍କୁ ଯାଉଛନ୍ତି, ସିଏ ଗଲେ ଅନ୍ୟ ଲୋକଙ୍କୁ ଛାଡ଼ୁଛନ୍ତି। କିନ୍ତୁ ମାନସିକ ସ୍ତରରେ ଯଦି କେଉଁଠି ଗୋଟେ ଜାଗାରେ ହେଇଥାଇପାରେ, ମୁଁ ଜାଣିନି, ଜଣେ କିଏ କମ୍ପ୍ଲେନ୍ କରିଛନ୍ତି, ଆମେ ୟାକୁ ଘୃଣା କରୁଛୁ। କାହିଁକି ନା ମହିଳାକୁ ଆମେ ସବୁବେଳେ ଭାବୁ ଲକ୍ଷ୍ମୀ। ଗାଡ଼ିରେ ଗୋଟେ ମହିଳା ଚଢ଼ିଲେ ଆକେ ଲକ୍ଷ୍ମୀ ଆସିଲେ, ବ୍ୟବସାୟ ବଢ଼ିବ। କିନ୍ତୁ ମହିଳାଙ୍କୁ ପଛକୁ ଛାଡ଼ିବାର ପ୍ରଶ୍ନ ଉଠୁନି।
ଏକ୍ଜାକ୍ଟଲି, ବହୁତ ବଡ଼ କଥା କହିଛନ୍ତି ଦେବେନ୍ଦ୍ର ବାବୁ। ଦେବେନ୍ଦ୍ର ବାବୁ, କଥା ହେଉଛି ଆମେ ମହିଳାଙ୍କୁ ଲକ୍ଷ୍ମୀ ଭାବରେ ବିବେଚନା କରୁ, ଘରକୁ ଗଲାବେଳେ ତାଙ୍କ ମାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଯାଉ। ମହିଳା ଲକ୍ଷ୍ମୀଙ୍କର ପ୍ରତୀକ, ଲକ୍ଷ୍ମୀ ହେଉଛନ୍ତି ଧନର ପ୍ରତୀକ, ତେଣୁ ମହିଳାଙ୍କ ପାଦ ପଡ଼ିଲେ ଶୁଭ ହୁଏ ବୋଲି କୁହାଯାଏ। କିନ୍ତୁ ବସ୍ରେ ପ୍ରଥମ ମହିଳା ଯାତ୍ରୀଙ୍କୁ ବାରଣ କରାଯିବା କଥା ଆପଣ କହୁଛନ୍ତି ଯେ ଆପଣଙ୍କ ନଜରକୁ ଆସିନି, କିନ୍ତୁ ବିଗତ ଦିନରେ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ ହେଇଛି। ସମ୍ବାଦ, ଦୈନିକ ଖବରକାଗଜ ସମ୍ବାଦରେ ଏ ସମ୍ପର୍କରେ ବିସ୍ତୃତ ବିବରଣୀ ମଧ୍ୟ ପୂର୍ବରୁ ପ୍ରକାଶ ପାଇଛି। ଆଜି ମହିଳା ଆୟୋଗ ଏ ସମ୍ପର୍କରେ ହସ୍ତକ୍ଷେପ କରିଛନ୍ତି, ସେଥିପାଇଁ ଆମେ ଖବର ଆଣୁଛୁ ଆଉ ଆପଣଙ୍କୁ ଏଥିପାଇଁ ଯୋଡ଼ୁଛୁ। ଜଣେ ମହିଳା ଆମ ସହିତ ଯୋଡ଼ି ହୋଇଛନ୍ତି, ମ୍ୟାଡ଼ାମ ସ୍ୱାଗତିକା ସ୍ୱାଇଁ, ଯିଏ ଏମିତି ହୀନମନ୍ୟତାର ଶିକାର ସବୁବେଳେ ହେଇ ଆସନ୍ତି। ସ୍ୱାଗତିକା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମ ସହିତ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଯୋଡ଼ି ହୋଇଛନ୍ତି। ସେ କହୁଛନ୍ତି ତାଙ୍କ ନଜରକୁ ଏମିତି ଆସେନି। ପ୍ରକୃତରେ ବାସ୍ତବିକତା କ'ଣ, ଆଉ ଜଣେ ମହିଳା ଭାବରେ କେତେ ଥର କେଉଁ ପରିସ୍ଥିତିରେ ଆପଣ ଏମିତି ସାମ୍ନା କରନ୍ତି ସ୍ଥିତିକୁ?
ଆଜ୍ଞା, ମୁଁ ବାରମ୍ବାର ସାମ୍ନା କରିଛି। ମୁଁ ଅଲ ଇଣ୍ଡିଆ ରେଡିଓରେ ପ୍ରୋଗ୍ରାମ ପ୍ରେଜେଣ୍ଟ କରେ, ଓମେନ୍ ପ୍ରୋଗ୍ରାମ ପ୍ରେଜେଣ୍ଟ କରେ। ଆମେ ଆରଟିଓଙ୍କ ସହିତ ଡିସ୍କସନ କଲା ବେଳେ ବି ଏଇ କଥା କହିଥିଲୁ। ସେ ସେଠୁ କହିଲେ ଯେ ଆମ ନଜରକୁ ଆସିନି, ଆପଣ ଗୋଟେ କାମ କରନ୍ତୁ, ଆମକୁ ମେଲ କରନ୍ତୁ, ଚିଠି ଲେଖନ୍ତୁ। ଇନ ଦ ମିନ୍ ହ୍ୱାଇଲ ଗାର୍ଗୀ ଶତପଥୀ ଆପଣଙ୍କର ଯୋଉ ଅଛନ୍ତି ସମ୍ବାଦର, ତାଙ୍କ ସହିତ ମୁଁ କଥା ହଉଥିଲି। ସେ ତ ବହୁତ ବିବିଧ ଭିଭିଡଲି ଏ ବିଷୟରେ କଭରେଜ କରିଛନ୍ତି। ସେଇଠୁ ସେ କହିଲେ ଯେ ମ୍ୟାଡାମ, ଆପଣ କେମିତି କଣ ସାମ୍ନା କରୁଛନ୍ତି ଏମିତି ସମସ୍ୟାର? ମୁଁ ତାଙ୍କୁ କହିଲି ଯେ ଯେତେବେଳେ ମୁଁ ରେଡିଓରୁ କଟକରୁ ମୁଁ ଭୁବନେଶ୍ୱର ଯିବା ଆସିବା କରେ, ଦିନ ଖରା ଦିନରେ ମୁଁ ପର୍ଟିକୁଲାର ବସ୍ ର ନାଁ ବି କହିପାରିବି, 3ଟା 50ରେ ଗୋଟିଏ ବସ୍ ବଲାଙ୍ଗୀରରୁ ଭୁବନେଶ୍ୱର ଯାଏ, ବଲାଙ୍ଗୀର ଯାଏ, କଟକରୁ ବଲାଙ୍ଗୀର ଯାଏ। ମୁଁ ସେଇ ବସରେ, ଏସି ବସ୍ ଯେହେତୁ, ଆମେ ସେଥିରେ ଯିବାକୁ ଚେଷ୍ଟା କରୁ। ଆଉ 4ଟା ବେଳେ ସେଇ 3ଟା 50ରୁ 4ଟା 10-15 ଭିତରେ ତିନି ଚାରୋଟି ବସ୍ ଯାଏ। ଯଦି ସମ୍ପାଦକ ବସୁଛନ୍ତି, ସେ ତାଙ୍କର ତ ନଲେଜରେ ଥିବ। ବ୍ରହ୍ମପୁର ଯାଏ, ପଦ୍ମପୁର, ଏମିତି କେତେ ଗୁଡ଼ିଏ ବସ୍ ଯାଏ। ତ ସେଇ ଯୋଉ ବସ୍, ଏସି ବସ୍ ରେ ଖରାରେ ଆମେ ଯାଇକିରି ସେଇଠି ଛିଡା ହେଇଥିବୁ, କିନ୍ତୁ ସେ କଣ୍ଡକ୍ଟର ହୁଅନ୍ତୁ, ସେ କ୍ଲିନର ହୁଅନ୍ତୁ, ସେ କହିବେ ଯେ ନାଇଁ, ଆଗ ଗୋଟେ କିଏ ପୁରୁଷ ଯାତ୍ରୀ ଚଢିଲା ପରେ ତମେ ଯିବ। ମୋର ଏଠି ଗୋଟେ ମାନେ ଏତେ ବ୍ୟାଡ ଥଟ୍ ଥାଏ, ଆମେ ଖରାରେ ଧାଇଁ ଧାଇଁ ଯାଇଥାଉ, ଟିକେ ଏସି ଭିତରକୁ ପଳେଇବୁ, ଇଟ is like something କି ଯେ ତମେ ତୃଷାର୍ତ ହେଇକି ପାଣି ପାଖକୁ ଆସିଛ, କିନ୍ତୁ ପାଣି ତୁମକୁ ଦିଆଯିବ ନାହିଁ, କେବଳ ଏଇ ଗୋଟିଏ ନ୍ୟାୟରେ ଯେ ଆଗ ଜଣେ ପୁରୁଷ ଲୋକ ପିଇଲେ ତମେ ପିଇବ। ସେଇଟା ମତେ ବହୁତ ବିସ୍ମିତ କରିଥିଲା ଆଉ ହର୍ଟ କରିଥିଲା। ଆଚ୍ଛା, ସାର୍ ଯୋଉ କହୁଛନ୍ତି ତାଙ୍କ ନଜରକୁ ନାହିଁ, ମୁଁ ସେଇ କଥା ସେଇ ପର୍ଟିକୁଲାର ବସ୍ ର କଣ୍ଡକ୍ଟରଙ୍କୁ, ତାଙ୍କର କ୍ଲିନରକୁ, ତାଙ୍କର ଡ୍ରାଇଭରଙ୍କୁ ବି ପଚାରିଛି। ସମସ୍ତେ ଏଇ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି, କେବଳ ଗୋଟିଏ କଥା କହିବା ଛଡା ଯେ ଏଇଟା ଆଗରୁ ହଉଥିଲା, ଆମେ ଜାଣିନୁ। ଆଉ ସେମାନେ ଏଇ କଥା ବି କହିଛନ୍ତି, ଆପଣ ଏଇ ବସ୍ ବୋଲି ମ୍ୟାଡାମ କମ୍ପ୍ଲେନ କରୁନାହାନ୍ତି, କରନ୍ତୁ ନାହିଁ, ଏଇ ବାଦାମବାଡିରେ ଯେକୌଣସି ବସ୍କୁ ଆପଣ ଯିବେ, ସମସ୍ତେ ସେଇଆ କହିବେ। ତେଣୁ ଆମେ ଜାଣିନୁ ଆର କାରଣ କଣ, କିନ୍ତୁ ଆମେ ଏଇଟା ଯେହେତୁ ଦେଖି ଆସୁଛୁ, ଶୁଣି ଆସୁଛୁ, ଆମେ କହୁଛୁ। କିନ୍ତୁ ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏକଥା ଇଭିନ୍ ଆରଟିଓଙ୍କୁ ଜଣା ନାହିଁ, ଏପରିକି ବସ୍ ମାଲିକ ସଂଘର ସମ୍ପାଦକଙ୍କୁ ଜଣା ନାହିଁ ଯେ ଏସବୁ ଅସୁବିଧା ହଉଛି ବୋଲି। ମୁଁ ତ ଆଜି ତାଙ୍କୁ ଦାବି କରି କହୁଛି, 3ଟା 50ରେ ଆସନ୍ତୁ, ବଲାଙ୍ଗୀର ବସ୍ ପାଖରେ ଛିଡା ହେବେ, ମୁଁ ପହଞ୍ଚିବି ଯାଇକିରି ସେଠି, କେମିତି ସେ ଛାଡିବ ଭିତରକୁ ଗୋଟେ ପ୍ରଥମ ଗୋଟେ ଲେଡି ଯାତ୍ରୀକୁ, ତାପରେ ସେ କହିବ।
ତ ମ୍ୟାଡ଼ାମ, ଯେତେବେଳେ ଆପଣ ଏ ସମ୍ପର୍କରେ ପ୍ରତିବାଦ କରନ୍ତି, ଯେତେବେଳେ ନ୍ୟାୟ ପାଇଁ କହନ୍ତି ଯେ ପୁରୁଷ ମହିଳା ଭିତରେ କିଛି ଫରକ ନାହିଁ, ଟିକେଟ୍ ଦେଇଛନ୍ତି, ସମ୍ବିଧାନ କହୁଛି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି, ପଇସା ଦେଉଛନ୍ତି, ହକ୍ ଅଛି, ବରଂ ବାହାରେ ରହିଲେ ଜଣେ ମହିଳା ଅସଦାଚରଣର ଶିକାର ହେଇପାରେ, ବାହାରେ ସୁରକ୍ଷିତ ନ ହେଇପାରେ, ବସ୍ ଭିତରେ ଗୋଟିଏ ସିଟ୍ରେ ସେ ଯଦି ରହୁଛି ତାହେଲେ ସେ ସୁରକ୍ଷିତ ଅଧିକ। ତାପରେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ, ପଇସା ଦେଉଛନ୍ତି, ଟିକେଟ୍ କରୁଛନ୍ତି, ବସ୍ ଭିତରକୁ ଯିବାରେ ଅସୁବିଧା କ'ଣ ହେଉଛି?
ସମ୍ବିଧାନରେ ତ ବହୁତ କଥା ଅଛି। ସମ୍ବିଧାନରେ ଯାହା ଅଛି ତା ଯଦି ଆଜି ନାରୀମାନେ ସମସ୍ତେ ପାଇପାରୁଥାନ୍ତେ ଠିକ ଭାବରେ, ତାହେଲେ ଏଇ ଯୋଉ ଅସମାନତା କଥା ଆପଣ କହୁଛନ୍ତି, ସେଟା କେବେ ବି ହଉନଥାନ୍ତା। ସେଇ କଥା ଛାଡନ୍ତୁ, ଆମେ ଯଥେଷ୍ଟ
ମହିଳା ହୀନମନ୍ୟତାର ଶିକାର ହଉଛନ୍ତି ଆଉ ଗୋଟେ ଅନ୍ଧବିଶ୍ୱାସ ବର୍ଷ ବର୍ଷ ଧରି ଚାଲି ଆସିଛି, ଏକଥା ଆପଣ ଅନୁଭବ କରୁଛନ୍ତି କି?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି। ଯେତେବେଳେ ମୁଁ ସେଇ ବସ୍ ର ମାଲିକ, କଣ୍ଡକ୍ଟର ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ପଚାରିଛି, ସମସ୍ତେ ସେଇ କଥା କହିଛନ୍ତି, ଆମେ ଜାଣିନୁ। ମୁଁ ଏପରିକି ତାଙ୍କ ସାମ୍ନାରେ ଯୁକ୍ତି ବି କରିଛି, ଆପଣ ମାନେ ସମସ୍ତେ ମାଠୁ ଜନ୍ମ ହେଇଛନ୍ତି ନା ବାପାଠୁ ଜନ୍ମ ହେଇଛନ୍ତି? ଆଉ ମାଠୁ ଜନ୍ମ ହେଲା ପରେ ବି ଆପଣ ଜଣେ ମହିଳା ଯାତ୍ରୀକୁ ଛିଡା କରୁଛନ୍ତି। ଆରେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମେ ଯଥେଷ୍ଟ ସମର୍ଥ, ଆମର ସେ ଆଗରେ ପଛରେ ଯିବାର ସେଇ ସବୁ ଡିସ୍କ୍ରିମିନେସନ ଉର୍ଦ୍ଧ୍ୱକୁ। କିନ୍ତୁ ମୋର ଗୋଟିଏ କଥା କହିବା କଥା ଯେ ଖରାରେ ଯାଇକିରି ଚାରି ଜଣ ଯାତ୍ରୀ ଛିଡା ହେଇଥିବେ, ସ୍ତ୍ରୀ ଲୋକ, ଯଦି ଗୋଟେ ପୁରୁଷ ଲୋକ ଉପରକୁ ଚଢିନି, ଏଇଟା କି ପ୍ରକାର ମାନବିକତା ଯେ ଗୋଟେ ସ୍ତ୍ରୀ ଲୋକକୁ
ସେମାନେ କଣ ଅର୍ଥ ବତାନ୍ତି ଯୋଉ ଦୀର୍ଘ ଦିନ ଧରି ଚାଲି ଆସିଛି ବା ବର୍ଷ ବର୍ଷର ଇଏ ପରମ୍ପରା କହୁଛନ୍ତି, ଯାହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଇପାରେ ଜୋର ଦେଇ, ଯେଉଁକୁ ତାଙ୍କ ଭାଷାରେ ଯାହା ପରମ୍ପରା, ଆପଣଙ୍କ ଭାଷାରେ ବା ଆମ ଭାଷାରେ ସାଂଘାତିକ ଅନ୍ଧବିଶ୍ୱାସ, କାହିଁକି? ୟା ପଛରେ କାରଣ କଣ? କଣ ବତାନ୍ତି ସେମାନେ? ମହିଳା ବସକୁ ଗଲେ ପ୍ରଥମେ ଅସୁବିଧା କଣ ହେଇଯିବ?
କଣ ଏଇଟା ସିମ୍ପଲ ଗୋଟେ ମାନେ ଅଶିକ୍ଷାର ରେଜଲ୍ଟ। ଯେହେତୁ ଯୋଉମାନେ ଗୋଟେ ମୂର୍ଖ ଅନ୍ଧ ଭାବରେ ଗୋଟେ ପରମ୍ପରା ଯାହା ଗୋଟେ ଶୁଣିଛନ୍ତି, ତାର ସତ୍ୟତା କିଛି ପରଖିବାର ନାହିଁ, କେବଳ ଗୋଟିଏ ଜଣଙ୍କଠୁ ଶୁଣି ଆସୁଛୁ, ପିଢି ପରେ ପିଢି ଶୁଣି ଯାଇଛୁ ଆଉ କରୁଛୁ, କରିଚାଲିଛନ୍ତି ବସ୍।
ମ୍ୟାଡାମ, ଆପଣ ଟିକେ ଯୋଡି ହେଇକି ଥାଆନ୍ତୁ ଆମ ସହିତ।
ଆମେ ଗୋଟେ କଥା କହିଦିଏ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେମାନେ ତ ଯଦି ବି ତାଙ୍କ ଭିତରେ ଶିକ୍ଷା ସଚେତନତା ନାହିଁ, ଠିକ ଅଛି, କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ OSRTC, ମାନେ ଆମର ରାଜ୍ୟ ପରିବହନ ବିଭାଗ କହୁଛି ଏ ପ୍ରକାର ଆମ ଆଖି ଆଗରେ ଦୃଷ୍ଟାନ୍ତ ଆମେ ଦେଖିନୁ, କିମ୍ବା ଆପଣଙ୍କ ପ୍ୟାନେଲିଷ୍ଟ ଯିଏ ବସିଛନ୍ତି, ସମ୍ପାଦକ କହିଲେ, ସିଏ ବି କହୁଛନ୍ତି ଆମ ଆଖି ଆଗରେ ବସିନୁ। ସେ ନିଜେ କୌଣସି ଦିନ ଯାଇକରି ଗୋଟିଏ ବାଦାମବାଡି ବସଷ୍ଟାଣ୍ଡରେ ଯେକୌଣସି ବସକୁ ପଚାରିବେ। ଆମେ ତ ନିଜେ ଜାଣୁଛୁ, ସେ କେମିତି ଜାଣିପାରିଲେନି? ଆଉ ୟାର କଣ ଆଉ ମୁଁ କହିବି କଣ କାରଣ ବୋଲି, ଆପଣ ବେଶୀ ବୁଝିପାରୁଥିବେ।
Hi, myself Aditya Diwan.
Come, fall in love with Lalchand Jewellers.